ଦେଖନ୍ତୁ, ଇଏ କେବଳ ଗୋପର ସମସ୍ୟା ନୁହେଁ। ଆଜି ସାରା ରାଜ୍ୟରେ କ୍ରମାଗତ ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଇଛି। ଆପଣ ଦେଖୁଥିବେ, ପ୍ରତିଦିନ କିଛି ନା କିଛି ଖବର ପ୍ରକାଶ ପାଉଛି, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି। ତେଣୁ ଏ ସମ୍ପର୍କରେ ମୁଁ ଉତ୍କଳ ସାମ୍ବାଦିକ ସଂଘର ସଭାପତି ହିସାବରେ ଏତିକି କହିପାରିବି, ଆଜି ଏଠାରେ ଗୋପର ସାମ୍ବାଦିକ ବନ୍ଧୁମାନେ, ପୁରୀ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଯେଉଁଭଳି ଭାବରେ ଏକତା ପ୍ରଦର୍ଶନ କରି ସମ୍ମିଳିତ ଭାବରେ ଧାରଣାର ପ୍ରଦର୍ଶନ କରିଛନ୍ତି, ପ୍ରଶାସନକୁ ଆହ୍ୱାନ ଦେଇଛନ୍ତି ତାଙ୍କ ଦାବି ହାସଲ କରିବା ପାଇଁ, ଇଏ ଅଭିନନ୍ଦନୀୟ ପଦକ୍ଷେପ। ଏବଂ ଆମେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 5ଟି ଜିଲ୍ଲାରେ ଏକ ସ୍ମାରକପତ୍ର ଦେଇଛୁ ଗୋପ ଘଟଣାକୁ ନେଇକରି ଏବଂ କେନ୍ଦ୍ରାପଡ଼ା ଘଟଣାକୁ ନେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିକିରି। ଯଦି ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ତଥା ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସାରା ରାଜ୍ୟର ସାମ୍ବାଦିକମାନଙ୍କୁ ଆହ୍ୱାନ ଦିଆଯାଇଛି। ଆମେ ଆସନ୍ତା ରବିବାର ଦିନ ଏକ ବୈଠକରେ ଏକତ୍ରିତ ହେଉଛୁ ଏବଂ ରବିବାର ପରେ ଦୃଢ଼ ଆନ୍ଦୋଳନ ସାରା ରାଜ୍ୟରେ ବ୍ୟାପକ ଭାବରେ କରାଯିବ, ଯେ ପର୍ଯ୍ୟନ୍ତ ଗୋପର ଥାନା ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇଛି, କେନ୍ଦ୍ରାପଡ଼ାର ମହିଳା କନେଷ୍ଟବଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ତଥା ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ଘଟଣା ଯାଉଛି, ଘଟଣା ଘଟୁଛି ବାରମ୍ବାର, ତା ବିରୁଦ୍ଧରେ ସରକାର ସଚେତନ ହୋଇକରି ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆଇନ ଏ ଯେଉଁ ଆନ୍ଦୋଳନ ବଳବତ୍ତର ରହିବ। ଏବଂ ଆମ ସଂଘ ସମେତ ସମସ୍ତ ରାଜ୍ୟର ଯେତେ ସଂଘ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ବିନମ୍ର ଆହ୍ୱାନ କରିବି ଯେ ଆମେ ସମସ୍ତେ ଏକତ୍ର ହୋଇକରି ଏ ଆନ୍ଦୋଳନକୁ ଆଗେଇ ନେବା, ଏ ଦାବିକୁ ଆଗେଇ ନେବା ଏବଂ ଆମ ଦାବି ହାସଲ କରିବାରେ ସହାୟକ ହେବା। ଏହି ଆହ୍ୱାନ ନିଶ୍ଚିତ ଭାବରେ ରଖିବି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଜିଲ୍ଲା ପ୍ରଶାସନକୁ ବାଧ୍ୟ କରୁଛନ୍ତି ଏଠି ଧାରଣାସ୍ଥଳରେ ଆମ ଦାବି ମାନିବା ପାଇଁ। ତେବେ ଯେଉଁ କଥା ମୁଁ କହୁଥିଲି,
ଆପଣଙ୍କର ଯେଉଁ ଅଭିଯୋଗଟା ମେମୋରାଣ୍ଡମଟା ଦେଲେ, ମୁଁ ସେଇଟା ନେଇକି ଯାଉଛି, ଏସ୍ପିଙ୍କୁ ସେଇଟା ପ୍ରଦାନ କରିବି ଏବଂ ଭେରି ସୁନ୍ ଆପଣଙ୍କର ଏଇ ମେମୋରାଣ୍ଡମ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ କହିବି।
ଆମେ ସମସ୍ତେ ପୁରୀ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଦଳ ସଂଘ ମତ ନିର୍ବିଶେଷରେ ଏକତ୍ରିତ ହେଇଛନ୍ତି। ପ୍ରଥମେ ମୁଁ ସେମାନଙ୍କୁ ଅଭିନନ୍ଦନ ଦେବି ଏବଂ ସାମାନ୍ୟ ବିଳମ୍ବରେ ମୁଁ ପହଞ୍ଚିଛି ଏଠି, ସେଥିପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି ଏବଂ ପହଞ୍ଚିବାର କାରଣ ମଧ୍ୟ ଜଣାଇବାକୁ ଚାହୁଁଛି ଯେ ଏଇଭଳି ଏକ ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି।
ଏଇଟା ଏସ୍ପିଙ୍କ ସହିତ ଆଲୋଚନା କଲା ପରେ, ମୋର ଅଥରିଟି ଅଛନ୍ତି, ମୁଁ ଆଲୋଚନା କଲା ପରେ ସେଇଟା ଜଣାଇବି।